ଆମେ ଏଇ ଭିଡ଼ିଓରେ S-400 ବିଷୟରେ ଜାଣିବା, 20 MCQ ଜାଣିବା। ଯଦି ଡିଟେଲିଂ ଜାଣିବାର ଅଛି, ତେବେ ପ୍ଲେ ଲିଷ୍ଟରେ ଭିଡ଼ିଓ ଅଛି, ଯାଇକି ଦେଖିକି ତମେ ଜାଣିପାର। ତେବେ ଷ୍ଟାର୍ଟ କରିବା ଏଇ video. Question number 1: From which one of the following countries has India procured the S-400 Triumph air defence missile system? କୋଉ କଣ୍ଟ୍ରି ଠାରୁ S-400 କିଣିଥିଲା କିଏ ନା ଇଣ୍ଡିଆ। ସିଏ ଆନ୍ସର ବି ହେଉଛି ଆନ୍ସର ବା ରୁଷ ଠାରୁ କିଣିଥିଲା। କେବେ ନା 2018 ମସିହାରେ ଚୁକ୍ତି ହେଇଥିଲା। କେତେ ନା 5 ୟୁନିଟ୍ ପାଇଁ ହେଇଥିଲା, ଯାହାର କଷ୍ଟ ଥିଲା 35,000 କୋଟି ଟଙ୍କା। 35,000 କୋଟି ଟଙ୍କାର ଏଇ ଯୋଉ କୋଟି ଟଙ୍କାର ଡିଲ୍ ଥିଲା, ଯାହାଦ୍ୱାରା ଟୋଟାଲ ଏ ରୁଷ 2026 ସୁଦ୍ଧା 5 ୟୁନିଟ୍ କାହାକୁ ଦେଇଦବ ନା ଭାରତକୁ ବା ଇଣ୍ଡିଆକୁ ଦବାରେ ଥିଲା। କଣ S-400? S-400 କଣ ନା S-400 ହଉଛି ଗୋଟେ ଡିଫେନ୍ସ ବା ପ୍ରତିରକ୍ଷା ସେନା ବା ଡିଫେନ୍ସ ସିଷ୍ଟମ, ଯିଏ କଣ କରେ ନା ଦେଶର ଯୋଉ ସେନାବାହିନୀ ଅଛି, ତାର ଯୋଉ ପ୍ଲେସକୁ କୌଣସି ଅଦର ଦେଶର ମିସାଇଲ ଆଉ ଫାଇଟର ଜେଟରୁ ରକ୍ଷା କରେ। Question number 2: The S-400 Triumph missile system designed in Russia in what type of missile defense system? ଏଇ ଯୋଉ ମିସାଇଲ ସିଷ୍ଟମ S-400 ଯୋଉ ମିସାଇଲ ସିଷ୍ଟମ, ସେ କୋଉ ପ୍ରକାରର ମିସାଇଲ ସିଷ୍ଟମ? ଅପସନ 2 ବି ହଉଛି ଆନ୍ସର। କଣ ନା ସରଫେସ୍ ଟୁ ଏୟାର। ସରଫେସ୍ ମାନେ ମାଟି ତଳେ। ଏଇଟା ହଉଛି ମାଟି ତଳେ କଣ ଏ ଏୟାର ସିଷ୍ଟମ ଥାଏ। ଆଉ ଇଏ କଣ କରେ ନା ମିସାଇଲ ମାରିକି ଏୟାରରେ ନଷ୍ଟ କରେ। କୋଉଠି? ଏୟାର। ତାମାନେ ସରଫେସ୍ ହଉଛି କଣ ନା ପୃଷ୍ଠ ବା ପୃଷ୍ଠରୁ ଆକାଶକୁ ଯାଇକି କଣ କରେ ନା ମିସାଇଲ ଆଉ ଏୟାର ସିଷ୍ଟମ ବା ଏୟାର ଫାଇଟରକୁ ନଷ୍ଟ କରେ। Question number 3: How many S-400 squadrons has India agree to buy from Russia? Russia ଠାରୁ କେତୋଟି ଯୋଉ ୟୁନିଟ ବା ସ୍କ୍ୱାଡ୍ରନ ଯୋଉଟା କହୁଛ ବା ତାକୁ ଆମେ ୟୁନିଟ କହିବା ବା ତାକୁ ରେଜିମେଣ୍ଟ ବି କୁହ, ତାକୁ ରେଜିମେଣ୍ଟ ବି କୁହ। କେତୋଟି ରେଜିମେଣ୍ଟ କିଣିବାକୁ କହିଥିଲା ନା ପାଞ୍ଚୋଟି। ଅପସନ ସି ହଉଛି ଆନ୍ସର। ପାଞ୍ଚୋଟି ରେଜିମେଣ୍ଟର ବା ପାଞ୍ଚୋଟି ସ୍କ୍ୱାଡର କିଣିବାକୁ କହିଥିଲା। କେତେ ନା 2026 ମସିହା ସୁଦ୍ଧାକୁ ରୁଷିଆ ପ୍ରୋଭାଇଡ କରିବ କାହାକୁ? ଇଣ୍ଡିଆକୁ। ଟୋଟାଲ ହଉଛି 35,000 କୋଟି ଟଙ୍କାର ଡିଲ୍ ହେଇଥିଲା। ଏଇଟା ହେଇଥିଲା କେବେ ଚୁକ୍ତି ହେଇଥିଲା ନା 2018 ମସିହାରେ ହେଇଥିଲା ଚୁକ୍ତି। କାହା ମଧ୍ୟରେ ନା ଇଣ୍ଡିଆ ଆଉ ରୁଷ ମଧ୍ୟରେ। Question number 4: By which year will all S-400 air defense missile system be delivered by Russia to India? ଇଣ୍ଡିଆକୁ କୋଉ ମସିହା ସୁଦ୍ଧା ରୁଷିଆ ଦେଇଦବ ଏଇ ଯୋଉ ସବୁ ଯାକ ଏଇ ଯୋଉ ମାନେ ପାଞ୍ଚଟାଙ୍କ ୟୁନିଟ ପ୍ରୋଭାଇଡ କରିଦବ S-400 ନା 2026 ସୁଦ୍ଧା ବା 2026 ସୁଦ୍ଧା ଯୋଉ 5 ୟୁନିଟର କଣ ନା ଏଇ ଯୋଉ S-400 ଇଣ୍ଡିଆକୁ ଦବାର ଅଛି, ତାକୁ 2026 ସୁଦ୍ଧା ରୁଷ ଦେଇଦବ। କାହାକୁ ନା ଇଣ୍ଡିଆକୁ। Question number 5: What is the Indian code name for the S-400 system? S-400 କୁ ଇଣ୍ଡିଆରେ କୋଉ ନାମରେ ଡକାଯାଏ ଜାଣିଛନ୍ତି? ଏଟା ହଉଛି ଅପସନ ଏ ଆନ୍ସର, ସୁଦର୍ଶନ ଚକ୍ର। ସୁଦର୍ଶନ ଚକ୍ରକୁ ବୋଲି ଆମେ କଣ ନା S-400 କୁ ଇଣ୍ଡିଆରେ ଆମେ ସୁଦର୍ଶନ ଚକ୍ର ବୋଲି କହୁଛୁ। Question number 6: In which sector was the first squadron of S-400 air defense missile system developed by the India Air Force in December 2021? ଏଇଟା କେବେ ଚୁକ୍ତି ନା 2018 ମସିହାରେ ଚୁକ୍ତି ହେଇଥିଲା। ପ୍ରଥମ ବା ଗୋଟିଏ ୟୁନିଟ ବା ୟୁନିଟ ପ୍ରଥମେ ରୁଷ କେବେ ନା 2021 ମସିହାରେ ପ୍ରୋଭାଇଡ କରିଥିଲା କାହାକୁ ନା ଇଣ୍ଡିଆକୁ। ସେଇଟା କୋଉଠି ଯୋଉ ରଖା ହେଇଥିଲା, କୋଉ ଜାଗାରେ ତାକୁ ଇଏ କରାଯାଇଥିଲା ନା ପଞ୍ଜାବ। ପଞ୍ଜାବ ସେକ୍ଟରରେ ପ୍ରଥମେ S-100 ବା S-400 କୁ ଆମେ କଣ କରିଥିଲା ନା ଇଣ୍ଡିଆନ ଫୋର୍ସ ରଖିଥିଲା। Question number 7: What is the NATO reporting name for the S-400 missile system? S-400 missile system ପ୍ରଣାଳୀ ପାଇଁ ନାଟୋ ରିପୋର୍ଟିଂ ନାଁ କଣ? ନାଟୋ ଅନୁସାରେ S-400 ନାଁ କଣ ନା SA-21 Glory। Question number 8: What is the maximum engaged range of the S-400 missile system? S-400 missile ପ୍ରଣାଳୀର ସର୍ବାଧିକ ମାରାତ୍ମକ କ୍ଷମତା କେତେ ନା ଟୋଟାଲ କୋଉ ଯାକେ ସେ ଟାର୍ଗେଟକୁ ହିଟ୍ କରିପାରିବ ନା 400 କିଲୋମିଟର ପର୍ଯ୍ୟନ୍ତ। ତଳୁ ଟୋଟାଲ 400 କିଲୋମିଟର, 400 କିଲୋମିଟର ପର୍ଯ୍ୟନ୍ତ ସେ କଣ କରିପାରିବ, ରେଞ୍ଜ ତାର, ସେ ତାକୁ ମାରିପାରିବ ବା ନଷ୍ଟ କରିପାରିବ। Question number 9: The S-400 missile system is primarily designed to engage which type of target? S-400 missile ପ୍ରଣାଳୀ ପ୍ରଧାନତଃ କେଉଁ ପ୍ରକାର ଲକ୍ଷ୍ୟ ଗୁଡ଼ିକୁ ନିଶାନା କରିବା ପାଇଁ ଡିଜାଇନ ହୋଇଛି? କୋଉ ଭଳିଆ କାହାକୁ ନଷ୍ଟ କରିବା ପାଇଁ ହେଇଛି କହିଛି ନା ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟ ଯୋଉଟା ଫାଇଟର ଜେଟ୍ ବା ଅନ୍ୟ ଦେଶରୁ ଆମ ଦେଶକୁ ଆସେ ନଷ୍ଟ କରିବା ପାଇଁ ମିସାଇଲ ଫିସାଇଲ ଧରିକି, ଡ୍ରୋନ୍ ଆଉ ବାଲାଷ୍ଟିକ ମିସାଇଲ, ଆକୁ ନଷ୍ଟ କରିବା ପାଇଁ କଣ S-400 କୁ କଣ କରିଛି, ଡିଜାଇନ କରାହେଇଛି ରୁଷ ଦ୍ୱାରା। ରୁଷ ଡିଜାଇନ କରିଛି କାହାକୁ? S-400 କୁ। Question number 10: In which year did India sign the deal with Russia for the S-400 missile?
S-400 ପାଇଁ ଭାରତ ରୁଷ ମଧ୍ୟରେ ଚୁକ୍ତି କେଉଁ ବର୍ଷ ହୋଇଥିଲା ନା 2018 ମସିହାରେ ହେଇଥିଲା। କେବେ ନା ଅକ୍ଟୋବରରେ ହେଇଥିଲା। ଟୋଟାଲ ହଉଛି 35,000 କୋଟି ଟଙ୍କାର ଡିଲ୍ ହେଇଥିଲା, କୋଟି ଟଙ୍କାର। ଆଉ ଯାହା ଦେହରେ 5 ୟୁନିଟ୍ ଦବାର ଥିଲା କଣ S-400 କାହାକୁ ନା ଇଣ୍ଡିଆକୁ ଦବାର ଥିଲା ରୁଷର, ଯାହା ଦେହରେ ଟୋଟାଲ 2026 ମସିହା ସୁଦ୍ଧା ଟୋଟାଲ ଯୋଉ 5 ୟୁନିଟ୍ ତାକୁ ଡେଲିଭରି କରିଦବ କିଏ? ରୁଷିଆ ଇଣ୍ଡିଆକୁ। Question number 11, which hypersonic cruise missile is currently under joint development India ଆଉ ରୁଷକୁ ମିଳିତ ଭାବରେ କୋଉ ମିସାଇଲ ଏବେ ଡିଜାଇନ କରୁଛନ୍ତି? ସେ ହଉଛି ବ୍ରହ୍ମୋସ ସେକେଣ୍ଡ ବା 2। Question number 12, which main radar is used in S-400 missile system for tracking and illuminating targets? ସେ କହୁଛି S-400 missile ପ୍ରଣାଳୀ ଲକ୍ଷ୍ୟ ଟ୍ରାକ୍ ଓ ଇଲୁମିନେଟ୍ କରିବା ପାଇଁ କେଉଁ ମୁଖ୍ୟ ରଡାର ବ୍ୟବହାର ହୁଏ? ସେ ହଉଛି କଣ ନା 92N6E Gravestone radar use ହୁଏ। Question number 13, which is the largest range missile used in S-400 missile system? S-400 missile ପ୍ରଣାଳୀ ଦ୍ୱାରା ବ୍ୟବହୃତ ସବୁଠାରୁ ଦୂରତା ମାରାତ୍ମକ କ୍ଷମତା ଥିବା ମିସାଇଲ କେଉଁଟି? ସେ ହଉଛି ଟୋଟାଲ ହଉଛି 40N6E। 40N6E ହେଉଛି ସବୁଠାରୁ ମାରାତ୍ମକ ମିସାଇଲ ସିଷ୍ଟମ, ଯିଏ କଣ କରେ ନା ଟୋଟାଲ 400 କିଲୋମିଟର ରେଞ୍ଜ ପର୍ଯ୍ୟନ୍ତ କଣ କରେ, ନଷ୍ଟ କରିପାରିବ ମିସାଇଲ ଆଉ ଫାଇଟର ଜେଟକୁ। Question number 14, is the S-400 missile system is mobile system? S-400 missile ପ୍ରଣାଳୀ କି ଏକ ଗତିଶୀଳ ପ୍ରଣାଳୀ? ହଁ, ଗତିଶୀଳ ପ୍ରଣାଳୀ, କାରଣ ଏହାକୁ ଆମେ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ନେଇପାରିବା। କାରଣ ଇଏ ଦେଖ ଗାଡି ସିଷ୍ଟମର ଅଛି, ଆମେ ଚାହିଁଲେ ସିଷ୍ଟମକୁ ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଆମେ ନେଇପାରିବା। ସେଥିପାଇଁ ଏଇଟା ଗତିଶୀଳ, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇପାରିବ। Question number 15, the S-400 missile system was designed to replace which of the following previous Russian air defense system? କୋଉ ଡିଫେନ୍ସ ସିଷ୍ଟମକୁ, ରୁଷିଆର କୋଉ ଡିଫେନ୍ସ ସିଷ୍ଟମକୁ ଚେଞ୍ଜ କରିବା ପାଇଁ S-400 ତିଆରି ହେଇଛି? ସେ ହଉଛି କଣ ନା S-200 ଅଙ୍ଗାରା ଆଉ S-300। ତା ମତଲବ ଏଇଟା କଣ ଅଙ୍ଗାର, S-200 ଅଙ୍ଗାରା ବା S-300 କୁ ରିମୁଭ କରିବା ପାଇଁ S-400 ହଉଛି। ଏବେ S-500 ତିଆରି ହେବା ପାଇଁ ପ୍ରୋସେସ ଚାଲିଛି। Question number 16, how many target can the S-400 missile system track simultaneously? ସେ କହୁଛି S-400 missile ପ୍ରଣାଳୀ ସମୟକ୍ରମରେ କେତୋଟି ଲକ୍ଷ୍ୟ ଟ୍ରାକ୍ କରିପାରିବ? ମତଲବ ଏଟା ମନେକର ଟାର୍ଗେଟ ହିଟ୍ କରିବା ନୁହଁ, ଏଟା ଟ୍ରାକ୍ କରିବା। ଟ୍ରାକ୍ ମତଲବ ଆ ଦ୍ୱାରା ଯୋଉ ଟ୍ରାକିଂ ସିଷ୍ଟମ ଅଛି, ଆ ଦେହରେ କେତେଟା ନା ଟୋଟାଲ 300ଟି କଣ କରିପାରିବ ନା ଟ୍ରାକ୍ କରିପାରିବ। କିନ୍ତୁ ଏଟା ଅପସନ ଡି ହଉଛି ଆନ୍ସର, 300, ଅପ୍ ଟୁ 300 କଣ କରିପାରିବ, ଏକା ସମୟରେ ଟ୍ରାକ୍ କରିପାରିବ ଯୋଉ ମିସାଇଲ ଆଉ ଫାଇଟର ଜେଟକୁ। Question number 17, the S-400 missile system is capable of intercepting which of the following type of missile? S-400 missile ପ୍ରଣାଳୀ ନିମ୍ନଲିଖିତ କେଉଁ ପ୍ରକାର ମିସାଇଲ ଅବରୋଧ କରିପାରିବ? Both cruise and ballistic missile, ଏ ଦିଟାଙ୍କ କରିପାରିବ। କ୍ରୁଜ ଆଉ ବାଲାଷ୍ଟିକ ମିସାଇଲ ଯୋଉ ଅଛନ୍ତି, ସେ ଦିଟାଙ୍କ ମିସାଇଲକୁ କଣ S-400 ନଷ୍ଟ କରିଦେଇ ପାରିବ। Number 18, what does the letter E signifies the designation of the S-400 missile system component 91NE? ଯୋଉ ମିସାଇଲ ସିଷ୍ଟମରେ ଇ ଲାଷ୍ଟରେ ଥାଏ, ସେ କଣ କରେ ନା ଏକ୍ସପୋର୍ଟ ଭର୍ସନ। ଏକ୍ସପୋର୍ଟ ଭର୍ସନ ବା ଆର ଫୁଲ ଫର୍ମ ହଉଛି କଣ ନା export version. Question number 19, when did India receive the first consignment of the S-400 missile system from Russia? Bharat କେବେ ରୁଷରୁ S-400 missile ପ୍ରଣାଳୀ ପ୍ରଥମ କଞ୍ଚି ଆମଦାନୀ କଲା ବା ପ୍ରଥମ କେବେ ଆସିଲା? ଯୋଉ ରୁଷ ମିସାଇଲ ଏଗ୍ରିମେଣ୍ଟ ହେଇଥିଲା ରୁଷ ଆଉ ଇଣ୍ଡିଆ ଭିତରେ, ସେ ପ୍ରଥମେ ରୁଷ କେବେ ଦେଲା ଇଣ୍ଡିଆକୁ ଏ ଯୋଉ ମିସାଇଲ ସିଷ୍ଟମ ନା 2021 ମସିହାରେ। ଆ ଦେହରେ ଡିଲ୍ ହେଇଥିଲା, ମୁଁ ଆଉଥରେ ମନେ ପକେଇ ଦଉଛି, 2018 ମସିହାରେ। ପ୍ରଥମ ଥର ପାଇଁ 2021 ମସିହାରେ S-400 delivery କଲା ରୁଷ। କାହାକୁ ନା ଇଣ୍ଡିଆକୁ ଦେଲା। ଆଉ ଏଟା ପ୍ରଥମ ଥର ପାଇଁ ଯୋଉ 2021 ମସିହାରେ ଆସିଲା, ସେ କୋଉଠି ନା ପଞ୍ଜାବ ସେକ୍ଟରରେ। ପଞ୍ଜାବ ସେକ୍ଟରରେ ଦିଆ ଏଇ ଯୋଉ ରଖା ହେଇଥିଲା ତାକୁ। ତା ସହିତ ଇଏ କେତେ ମସିହା ସୁଦ୍ଧା ଟୋଟାଲ ସବୁ ଯାକ ୟୁନିଟକୁ ଦେଇଦବ ନା 2026 ମସିହା। କେତେ ୟୁନିଟ ୟା ଦେହରେ କିଣା ହେଇଥିଲା ନା 5 ୟୁନିଟ। ତାର କଷ୍ଟ କେତେ ଟଙ୍କାର ଡିଲ୍ ହେଇଥିଲା ନା 35,000 କୋଟି ଟଙ୍କାର ହେଇଥିଲା ବା $5.4 billion ତମେ କହିପାରିବ। Question number 20. What is the approximate engaged range of the 9M96E missile used in the S-400 system? କେତେ କିଲୋମିଟର ପର୍ଯ୍ୟନ୍ତ ମାରାତ୍ମକ କ୍ଷମତା ଆଦେହରେ ଅଛି? ସେ କହୁଛି S-400 ପ୍ରଣାଳୀରେ ବ୍ୟବହୃତ 9M96E ମିସାଇଲର ଅନୁମାନିକ ମାରାତ୍ମକ କ୍ଷମତା କେତେ ନା 40 କିଲୋମିଟର।
ଅନୁମାନିକ ମାରାତ୍ମକ କ୍ଷମତା ହେଉଛି ଟୋଟାଲ 40 କିଲୋମିଟର। ଇଏ ଥିଲା ଟୋଟାଲ 20ଟି MCQ S-400 ବିଷୟରେ। ଯଦି ଏମିତି ଆଗକୁ MCQ ଦେଖିବାକୁ ଚାହୁଁଛ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିଦିଅ। Thank you for watching.